ମୟୂରଭଞ୍ଜ ଶୁଳିଆପଦାରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। ଜଣେ ମହିଳାଙ୍କ ମୃତ୍ୟୁ, 30ରୁ ଅଧିକ ଆହତ, 5 ଜଣଙ୍କ ଅବସ୍ଥା ଗୁରୁତର। ମେଡିକାଲ ଯାଇ ଆହତଙ୍କୁ ଭେଟିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଅନ୍ଧାରରେ ସେନାର ଅଭ୍ୟାସ। କାଶ୍ମୀର ଫିରୋଜପୁର କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ବ୍ଲାକଆଉଟ୍ କରି ରିହର୍ସାଲ କଲେ ଯବାନ। ସେପଟେ ଆତଙ୍କବାଦ ବିରୋଧରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କର ହୁଙ୍କାର। କହିଲେ, ଭାରତକୁ ନାଲି ଆଖି ଦେଖେଇଲେ ଦିଆଯିବ କଡ଼ା ଜବାବ। ମା ଓ ତାଙ୍କ ନାବାଳିକା ଝିଅକୁ ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଲିଖିତ ଅଭିଯୋଗ। ଘରୋଇ ସହାୟକଙ୍କୁ ଗିରଫ କଲା ପୋଲିସ। ମା ଝିଅଙ୍କ ନଗ୍ନ ଭିଡିଓ ଉଠାଇ କରୁଥିଲା ବ୍ଲାକମେଲ। ଦୀଘାରୁ ଦାରୁ ଦେଇଥିବା କହି ଅଡୁଆରେ ଦଇତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ପଚରାଉଚରା ପରେ ପୁଣି କୈଫିୟତ ତଲବ। 7 ଦିନରେ ଜବାବ ଦେବାକୁ ନିର୍ଦ୍ଦେଶ। ସନ୍ତୋଷଜନକ ଉତ୍ତର ନହେଲେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଏବଂ ଆଇପିଏଲ୍ ମହାସମର ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 37 ରନ୍ରେ ହରାଇଲା ପଞ୍ଜାବ କିଙ୍ଗସ୍। ବିଜୟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ପଞ୍ଜାବ। ଆଜି ହାଇଦ୍ରାବାଦ ଦିଲ୍ଲୀ ଟକ୍କର।